ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ନଖର ରଙ୍ଗରୁ ଜାଣିହେବ ପୁରୁଷଙ୍କ ସ୍ୱଭାବ। ଯେଉଁ ପୁରୁଷଙ୍କ ନଖ ରଙ୍ଗ ମଳିନ, ସେ ପୁରୁଷ ମିଥ୍ୟାବାଦୀ। ଯେଉଁ ପୁରୁଷଙ୍କ ନଖ ରଙ୍ଗ ନାଲି, ସେ ପୁରୁଷ ଜିଦଖୋର ଓ କ୍ଷଣକୋପୀ। ଯେଉଁ ପୁରୁଷଙ୍କ ନଖ ରଙ୍ଗ କୃଷ୍ଣବର୍ଣ୍ଣ, ସେ ପୁରୁଷ ଅବିଶ୍ୱାସୀ। ଯେଉଁ ପୁରୁଷର ନଖ ରଙ୍ଗ ନୀଳବର୍ଣ୍ଣ, ସେ ପୁରୁଷ ରକ୍ତଦୋଷୀରେ ପୀଡ଼ିତ ହୁଏ। ଯେଉଁ ପୁରୁଷର ନଖ ରଙ୍ଗ ଅତି ମଳିନ, ସେ ପୁରୁଷ ଅସାଧୁ ଓ ଧୂର୍ତ୍ତ। ଯେଉଁ ପୁରୁଷର ନଖ ଭୃଙ୍ଗର ସଦୃଶ, ସେ ପୁରୁଷ ଫୁସଫୁସ ରୋଗରେ ପୀଡ଼ିତ ହୁଏ। ଯେଉଁ ପୁରୁଷମାନଙ୍କର ବୃଦ୍ଧା ଆଙ୍ଗୁଳି ନଖ ଉପରେ କଳା ଚିହ୍ନ ହୋଇଯାଏ, ସେହି ପୁରୁଷମାନେ ଭଗବାନଙ୍କୁ ସ୍ମରଣ କରିବା ଉଚିତ। ଯେଉଁ ପୁରୁଷମାନଙ୍କର କନିଷ୍ଠ ଆଙ୍ଗୁଳି ନଖ ଉପରେ ଧଳା ଚିହ୍ନ ଦେଖାଯାଏ, ସେହି ପୁରୁଷର କାମରେ ସଫଳତା ମିଳିଥାଏ। ଯେଉଁ ପୁରୁଷର ତର୍ଜନୀ ଆଙ୍ଗୁଳି ନଖ ଉପରେ ଧଳା ଚିହ୍ନ ହୋଇଯାଏ, ସେହି ପୁରୁଷର ସମାଜରେ ପ୍ରତିଷ୍ଠା ବଢ଼ିବା ସଙ୍ଗେ ସଙ୍ଗେ ସେ ବେଶ ଲାଭବାନ ହୋଇଥାଏ। ଯେଉଁ ପୁରୁଷର ଅନାମିକା ଆଙ୍ଗୁଳି ନଖ ଉପରେ ଧଳା ଚିହ୍ନ ଥାଏ, ସେ ପୁରୁଷ ପ୍ରେମ କାର୍ଯ୍ୟରେ ବେଶ ଲାଭବାନ ହୋଇଥାଏ। ଯେଉଁ ପୁରୁଷର ମଧ୍ୟମ ଆଙ୍ଗୁଳି ନଖ ଉପରେ ଧଳା ଚିହ୍ନ ଦେଖିବାକୁ ମିଳେ, ସେ ପୁରୁଷର ବହୁତ ଶୁଭ ଫଳ ମିଳିଥାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ ନଖର ରଙ୍ଗରୁ ଜାଣିହେବ ପୁରୁଷଙ୍କ ସ୍ୱଭାବ। ଆଶା କରୁଛି ଏ ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.